ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ମାତ୍ର 4 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାରେ ଡାଇରିଆ ତାଣ୍ଡବ ରଚୁଥିବା ବେଳେ ବରୀବାସୀ ନିଶ୍ଚିନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ପ୍ରଶାସନ ସହିତ ବୈଠକ କରି ତତ୍ପରତା ପ୍ରକାଶ କରିଛନ୍ତି। ବରୀ ତହସିଲ ଓ ବରୀ ପୋଲିସ ପକ୍ଷରୁ ଘନ ଘନ କରାଯାଉଛି ଚଢାଉ। ବରୀ ଅଞ୍ଚଳରେ ସମସ୍ତ ହୋଟେଲ, ଫାଷ୍ଟଫୁଡ୍, ଜଳଖିଆ ଦୋକାନ ସହ ଗୁପଚୁପ, ଦହିବରା, ଆଇସ୍କ୍ରିମ୍, ପାଣି ପାଉଚ ଫ୍ୟାକ୍ଟ୍ରି ବନ୍ଦ କରାଯାଇଛି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଉଷୁମ ପାଣି ପିଇବା ସହିତ ବାସି ଖାଦ୍ୟ ନ ଖାଇବା ଏବଂ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାକୁ ସଚେତନ କରାଯାଉଛି। ସେପରି ମାଛ, ଚିକେନ, ଶୁଖୁଆ ଦୋକାନଗୁଡ଼ିକ ମଧ୍ୟ 2 ସପ୍ତାହ ପାଇଁ ବନ୍ଦ କରାଯାଇଛି। ବରୀ ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ସ୍ଥାନୀୟ ଅଲିପୁର ସରପଞ୍ଚ ମଧୁସ୍ମିତା ବେହେରା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କରି ବ୍ଲିଚିଂ ପକାଇଥିଲେ। ସେପରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାଲାଇନ୍, ହାଲୋଜିନ୍ ବଟିକା ଓ ଝାଡ଼ାବାନ୍ତି ରୋଗୀମାନଙ୍କ ପାଇଁ ଆବଶ୍ୟକ ଔଷଧ ମହଜୁଦ ରହିଛି ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସବ୍ୟସାଚୀ ଦାସ କହିଛନ୍ତି।
ଅପରେସନ୍ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଥିଲେ, ବିଡ଼ିଓ ତାଙ୍କ ସହିତ ଆମେ ଆଲୋଚନା ସବୁ କଲୁ। ଆମର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ORS ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ORS, halogen ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆଉ ମାନେ ଯେଉଁଟା ର ମ୍ୟାଟେରିଆଲ୍ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ସେମାନେ ପାଣି ସିଝା ଫୁଟେଇକି ପିଇବା ପାଇଁ ସମସ୍ତେ ଆଲୋଚନା।
ସ୍ୱାସ୍ଥ୍ୟକର୍ମୀ ଓ ଆଶା କର୍ମୀମାନେ ଘର ଘର ବୁଲି ORS ବାଣ୍ଟୁଛନ୍ତି। ସେପରି ବରୀ ବ୍ଲକ ପକ୍ଷରୁ ପାନୀୟ ଜଳକୁ ବିଶୁଦ୍ଧ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯାଜପୁର ବରୀରୁ ପ୍ରଶାନ୍ତ କୁମାର କବିଙ୍କ ରିପୋର୍ଟ, ସମୟ ଲାଇଭ୍।